ଏନ୍ଏମ୍ଏର ପ୍ରସ୍ତାବିତ ଲିଙ୍ଗରାଜ ଏବଂ ବ୍ରହ୍ମେଶ୍ୱର ମନ୍ଦିର ବାଇଲୋକୁ ନେଇ ତୀବ୍ର ହେଉଛି ବିବାଦ। ପୁରୀ ଶ୍ରୀମନ୍ଦିର ବାଇଲୋ ପ୍ରତ୍ୟାହାର ପରେ ଏକାମ୍ର କ୍ଷେତ୍ର ପାଇଁ ଆସିଥିବା ଚିଠା ଅଧିନିୟମ ମଧ୍ୟ ଫେରାଇ ନେବାକୁ ଜୋର ଧରୁଛି ଦାବି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲାପାଳ। ଏପଟେ ଏହି ପ୍ରସଙ୍ଗରେ ସାଂସଦ ଅପରାଜିତାଙ୍କ ନାଁରେ ମିସିଂ ପୋଷ୍ଟର ଲଗାଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ମୋତେ ମିସ୍ କରୁଥିବାରୁ ମୁଁ ଖୁସି କହିଛନ୍ତି ଅପରାଜିତା। ଏବେ ସଂସଦ ଅଧିବେଶନ ଚାଲିଥିବାରୁ ମୁଁ ଦିଲ୍ଲୀରେ ରହିଛି। ଆସନ୍ତା 15 ତାରିଖରେ ଭୁବନେଶ୍ୱର ଫେରିବା ପରେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବି ବୋଲି ଅପରାଜିତା କହିଛନ୍ତି। ସେପଟେ ଅପରାଜିତାଙ୍କ ନିଖୋଜ ସମ୍ପର୍କରେ ପୋଷ୍ଟର ଲାଗିବା ଘଟଣାକୁ ନିନ୍ଦା କରିଛି ରାଜ୍ୟ ବିଜେପି। ଏଭଳି ଘଟଣାକୁ ନିନ୍ଦା କରିବା ସହ ଏହା ଅସହିଷ୍ଣୁ ଭାବର ପରିଚୟ ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ମହିଳା ସଶକ୍ତିକରଣ କଥା କହୁଥିବା ବିଜେଡିର ଅଧିକାଂଶ ସାଂସଦ ଅନୁପସ୍ଥିତ ରହୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନ୍ଏମ୍ର ପ୍ରସ୍ତାବିତ ଲିଙ୍ଗରାଜ ଓ ବ୍ରହ୍ମେଶ୍ୱର ମନ୍ଦିର ବାଇଲୋକୁ ନେଇ ତୀବ୍ର ବିବାଦ ଦେଖାଦେଇଛି। ପୁରୀ ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର ପରେ ଏକାମ୍ର କ୍ଷେତ୍ର ପାଇଁ ଆସିଥିବା ଚିଠା ଅଧିନିୟମକୁ ଫେରାଇ ନେବା ପାଇଁ ବି ଜୋର ଧରୁଛି ଦାବି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ବିଜେପିର ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ସାମନ୍ତ ସିଂହାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ଲେଖାଶ୍ରୀ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ କି ସାଂସଦଙ୍କର ଏଭଳି ମିସିଂ ପୋଷ୍ଟର ରାଜଧାନୀରେ ଲଗାଯିବା ଉପରେ?
ନାଇଁ, ଆମେ ୟାର ଘୋର ନିନ୍ଦା କରୁଛୁ। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ପ୍ରଜାତନ୍ତ୍ରରେ ତ ଏଇଭଳି ଅସହିଷ୍ଣୁତାର କୌଣସି ସ୍ଥାନ ନାହିଁ। ଯୋଉଭଳି ଭାବରେ ରାଜ୍ୟର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଅଶୋକ ପଣ୍ଡା ମହୋଦୟ ଟିପ୍ପଣୀ ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି, ଜଣେ ସାଂସଦ ସଂସଦ ଚାଲୁଥିବା ସମୟରେ ସଂସଦରେ ଉପସ୍ଥିତ ରହିଛନ୍ତି ଆଉ ବଜେଟ ସେସନରେ ବି ଭାଗ ନେଇଛନ୍ତି, ତାପରେ ମଧ୍ୟ ତାଙ୍କ ଉପରେ ଏଭଳି ଟିପ୍ପଣୀ ଦେଇକିରି ନିଖୋଜ, ମିସିଂ, ଏସବୁ ଅସହିଷ୍ଣୁତାର ପରିଚୟ ସେମାନେ ଦେଇଛନ୍ତି। ବିଜୁ ଜନତା ଦଳ ଅସହିଷ୍ଣୁତାର ପରିଚୟ ଦେଇଛି। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଟା ଜମା ସ୍ପୃହଣୀୟ ନୁହେଁ।
ମ୍ୟାଡ଼ାମ ଲେଖାଶ୍ରୀ, ରାଜଧାନୀର ବିଭିନ୍ନ ସ୍ଥାନରେ ଜଣେ ଲୋକ ପ୍ରତିନିଧିଙ୍କର ଏଭଳି ପୋଷ୍ଟର ଲାଗିବା ପରେ ଏଇଟା କି ପରମ୍ପରା ସୃଷ୍ଟି କରୁଛି ସାଧାରଣରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ ଧାରାରେ ଲୋକେ ଖୁସି ହେଇକିରି ଅପରାଜିତା ଷଡଙ୍ଗୀଙ୍କୁ ଭୋଟ ଦେଲେ, ତାଙ୍କୁ ସାଂସଦ କରି ନିର୍ବାଚିତ କଲେ ଯେ ଏଠି ମୋଦିଙ୍କର ବିକାଶର କାମ ମଧ୍ୟ ଭୁବନେଶ୍ୱରରେ ହବ, ଏଇ ଆଶା ରଖିକି କଲେ ଏବଂ ସେ କାମ ମଧ୍ୟ ହଉଛି। ଓଡିଶାର କଥା ମଧ୍ୟ ସାଂସଦ ମହୋଦୟ ଉଠଉଛନ୍ତି। ଆଉ ଯେତେବେଳେ ଯୋଉଥିପାଇଁ ଆପଣ ନିର୍ବାଚିତ, ସେଇ କାମ କଲେ ବୋଲି ଆପଣଙ୍କ ନାଁରେ ମିସିଂ ପୋଷ୍ଟର ଏଇଠି ମରାଯିବ, ଅପର ପକ୍ଷରେ ବିଜୁ ଜନତା ଦଳ ମହିଳା ସଶକ୍ତିକରଣ ନାଁରେ ଯୋଉମାନଙ୍କୁ ପଠେଇଛି, ତାଙ୍କ ଭିତରୁ ଅଧା ଉପସ୍ଥିତ ରୁହନ୍ତିନି ପାର୍ଲାମେଣ୍ଟ ଭିତରେ।
ମ୍ୟାଡାମ ଲେଖାଶ୍ରୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ରାଜଧାନୀରେ ବର୍ତ୍ତମାନ ଏକାମ୍ର କ୍ଷେତ୍ରର ବିକାଶର ପ୍ରକଳ୍ପ ଏବଂ ଗୋଟିଏ ପଟେ ଆପଣ କହୁଛନ୍ତି ଏନ୍ଏମ୍ର ଏ ବାଇଲ ରହିଛି ଏବଂ ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ବା ଯେଉଁ ରହିଛି, ଯେଉଁ ଆମର ଐତିହ୍ୟ କ୍ଷେତ୍ର ଗୁଡ଼ିକ ରହିଛି, ତାର ବିକାଶ ବା ତାର ସଂରକ୍ଷଣ ପାଇଁ ଯେଉଁ ଚର୍ଚ୍ଚା ଆଲୋଚନା ରହିଛି, ତା ଭିତରେ ଏଭଳି ଏନ୍ଏମ୍ଏ ବାଇଲକୁ ନେଇ ମଧ୍ୟ ବିବାଦ ଦେଖାଯାଉଛି। ତା ଭିତରେ ଏଭଳି ପୋଷ୍ଟର କେଉଁ ଗୋଷ୍ଠୀର ଏ ଉଦ୍ୟମ ହେଇପାରେ ବା କୋଉଥିପାଇଁ ବା ଉଦ୍ଦେଶ୍ୟ କ'ଣ ହେଇପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ସିଧାସଳଖ କହିଛୁ ଯେ ଏନ୍ଏମ୍ଏ ବାଇଲକୁ ନେଇକିରି ସୌନ୍ଦର୍ଯ୍ୟକରଣ ଏବଂ ଐତିହାସିକ ସ୍ଥଳୀର ସଂରକ୍ଷଣକୁ ନେଇକିରି ରାଜ୍ୟ ସରକାର ଓଡିଶାବାସୀଙ୍କୁ ଭ୍ରମିତ କରୁଛନ୍ତି। ଅସଲ କଥା ଏବେ ଯାକେ କଣ କହିନାହାନ୍ତି। ଲିଙ୍ଗରାଜ ମନ୍ଦିର ଉପରେ ବାଇଲ କିଏ ଦେଖିଛି? ସେ ବାଇଲ ଆମେ ତ ଜାଣିନୁ ସେ ବାଇଲରେ କଣ ଅଛି। ଯଦି କାହା ପାଖରେ ଅଛି ଦେଖାନ୍ତୁ, ଆମେ ଦେଖିବା ବାଇଲରେ କଣ ଭୁଲ ଅଛି, ତ୍ରୁଟି ଅଛି। ହଁ, ଜଗନ୍ନାଥ ମନ୍ଦିର ବିଷୟରେ ଯୋଉ ବାଇଲ ଆସିଲା ତାକୁ ଆମେ ଜାଣିଲେ ଆଉ ତାକୁ ଆମେ ପ୍ରତିବାଦ ମଧ୍ୟ କଲେ ଆଉ ସେ ପ୍ରତ୍ୟାହାର ବି ହେଲା। କିନ୍ତୁ ଲିଙ୍ଗରାଜ ମନ୍ଦିର ବା ଅନ୍ୟାନ୍ୟ ମନ୍ଦିରରେ କଣ ବାଇଲ ଆସିଛି ତାକୁ ନ ଜାଣିକି
ମ୍ୟାଡାମ, ଲିଙ୍ଗରାଜ ମନ୍ଦିରକୁ ନେଇ ବି ବାଇଲ ଆସିନି। ଯଦି ବାଇଲ ଆସିଛି ଅନନ୍ତ ବାସୁଦେବଙ୍କ ମନ୍ଦିର ବା ଅନ୍ୟ ମନ୍ଦିରକୁ ନେଇ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜଣେ ସାଂସଦଙ୍କ ନାଁରେ ଏଭଳି ପୋଷ୍ଟର ମରାଯିବା ତ ୟା ପଛରେ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଇଏ ସିଧାସଳଖ ଶାସକ ଦଳର ହାତ ୟା ପଛରେ ଅଛି। କାହିଁକି ଦେଖନ୍ତୁ, ଏଇଟା ଆଜି ଇଏ ହେଲା ସୋସିଆଲ ମିଡିଆର ଯୁଗ। ଆମେ ଗଣମାଧ୍ୟମରେ
କିନ୍ତୁ ମ୍ୟାଡାମ, ପୋଷ୍ଟରରେ ସେମିତି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇନି କି ସୌଜନ୍ୟ କାହା ତରଫରୁ ବା କିଏ ସାଂସଦଙ୍କୁ ଟାର୍ଗେଟ କରୁଛି।
ସଂସଦରେ ସେ ସମୟରେ ଆପଣ କହିବେ ନିଖୋଜ ହେଇଗଲେ ଆଉ କିଛି ଟିପ୍ପଣୀ ତାଙ୍କର କିଛି ପ୍ରତିକ୍ରିୟା ରଖିଲେ ନାହିଁ, ଇଏ ସିଧାସଳଖ ଗୋଟେ ରାଜନୈତିକ ଅସହିଷ୍ଣୁତା ସ୍ପଷ୍ଟ ବାରି ହଉଛି ଏ ଭିତରେ। ନିଶ୍ଚିତ ଭାବରେ ନିନ୍ଦନୀୟ। 21-22 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳଠୁ ଏଇ ଧରଣର ତ ରାଜନୀତି ଆଶା କରାଯାଏନି ନା।
ଓକେ
ଟିକେ ଟିକେ ଉର୍ଦ୍ଧ୍ୱକୁ ଉଠନ୍ତୁ, ଟିକେ ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ। ଇଏ କଣ ଛୋଟ ମୋଟ କଥାରେ ପଡିକିରି ଲୋକଙ୍କୁ ଭ୍ରମିତ କରିକି ମିଛ ସତ କହିକି କଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି?
ଓକେ ମ୍ୟାଡ଼ାମ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୋଷ୍ଟର ମରାରୁ ଗଣ୍ଡଗୋଳ ମାମଲାରେ ଦୁଇ ଜଣ ଗିରଫ ହୋଇଛନ୍ତି। ତେବେ ଗିରଫ ଦୁଇ ଜଣ ହେଉଛନ୍ତି ଧନେଶ୍ୱର ବାରିକ ଏବଂ ଜ୍ୟୋତିରଞ୍ଜନ ପଣ୍ଡା। ଏମାନଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ଧନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବ୍ୟକ୍ତିଗତ ସହାୟକ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଚାଷୀଙ୍କ ସମସ୍ୟାକୁ ନେଇ ପୁଣି ଥରେ, କ୍ଷମା କରିବେ, ଏଇ ଟ୍ୱିଟର ଆମେ ଦେଖାଉଛୁ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ଯେତେବେଳେ ନିଖୋଜକୁ ନେଇକି ପୋଷ୍ଟର ମରାଯାଇଥିଲା, ତାପରେ ଏହି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଏବଂ ଲେଖିଛନ୍ତି କି ପୋଷ୍ଟରରେ ଯାହା ଉଲ୍ଲେଖ କରାଯାଇଛି ସେଥିରୁ ହିଁ ଜଣାପଡ଼ୁଛି କି ଭୁବନେଶ୍ୱର ମୋତେ ମିସ୍ କରୁଛି ବା ବଜେଟ୍ ସେସନ୍ ଏହି ସମୟରେ ଚାଲିଛି, ତେଣୁ ମୁଁ ମୋର ଡ୍ୟୁଟି କରୁଛି, ଲୋକସଭାରେ ବର୍ତ୍ତମାନ ଉପସ୍ଥିତ ହୋଇଛି। ଭୁବନେଶ୍ୱର ମୋତେ ମିସ୍ କରୁଥିବାରୁ ମୁଁ ଖୁସି ଏବଂ ତୁରନ୍ତ ମୁଁ ଭୁବନେଶ୍ୱରରେ ପହଞ୍ଚିବି। ଏ ସଂସଦ ଅଧିବେଶନ ସରିବା ପରେ ଭୁବନେଶ୍ୱରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବି। ଓକେ ମ୍ୟାଡ଼ାମ, ଲେଖାଶ୍ରୀ ସାମନ୍ତ ସିଂହ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମ୍ୟାଡ଼ାମ ଲେଖାଶ୍ରୀ, ବର୍ତ୍ତମାନ ଏହି ଘଟଣାରେ ଦୁଇ ଜଣଙ୍କର ଗିରଫଦାରୀ ହୋଇଥିବା ମଧ୍ୟ କୁହାଯାଉଛି। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହା, ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଜି ଦିନ ତମାମ ଏହି ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ସାଂସଦଙ୍କର ନିଖୋଜକୁ ନେଇକି ପୋଷ୍ଟର ମରାଯାଇଛି। ଏହାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଟ୍ୱିଟର ମାଧ୍ୟମରେ ଏହାର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏନ୍ଏମ୍ର ବାଇଲ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରାଜଧାନୀରେ ସରଗରମ ରହିଛି।